ତାମିଲ ଅଭିନେତା ବିଜୟଙ୍କୁ କେନ୍ଦ୍ର ଦେଲା ୱାଇ ଶ୍ରେଣୀର ସୁରକ୍ଷା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ତାମିଲ ଅଭିନେତା ବିଜୟଙ୍କୁ ନେଇ ଆସିଥିବା ନୂଆ ଅପଡେଟ୍ ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ କାମ ବାସ୍ ଏତିକି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ସ ପାଇପାରିବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହିଛି ବିଜୟଙ୍କୁ ନେଇ ଖବର? ତାମିଲନାଡୁର ତାମିଲଗା ଭେଟ୍ରି କାଝାଗମ ଟିଭିକେର ପ୍ରମୁଖ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ଏକ ଆଭ୍ୟନ୍ତରୀଣ ସୁରକ୍ଷା ଅଡିଟ୍ କରାଯାଇଥିଲା, ଯାହାପରେ କେନ୍ଦ୍ର ସରକାର ବିଜୟଙ୍କୁ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। ଗୁରୁବାର 13 ଫେବୃଆରୀ 2025 କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ୱାଇ ସୁରକ୍ଷା କଭରେଜ ଅଧୀନରେ 8ରୁ 11 ଜଣ ଯବାନ ଏବଂ ଗୋଟିଏ କିମ୍ବା ଦୁଇଟି କମାଣ୍ଡୋ ଟିଭିକେ ମୁଖ୍ୟ ବିଜୟଙ୍କ ସହିତ 24 ଘଣ୍ଟା ରହିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାରି ପ୍ରକାରର ସୁରକ୍ଷା କଭର ପ୍ରଦାନ କରାଯାଇଛି: ଏକ୍ସ, ୱାଇ, ଜେଡ୍ ଏବଂ ଜେଡ୍ ପ୍ଲସ୍, ଯାହା ଯେକୌଣସି ବ୍ୟକ୍ତିଙ୍କୁ ତାଙ୍କ ବିପଦ ସ୍ତର ଆଧାରରେ ପ୍ରଦାନ କରାଯାଏ। ସୂତ୍ର ଅନୁଯାୟୀ, ଯେତେବେଳେ ବିଜୟ ସାର୍ବଜନୀନ ସ୍ଥାନକୁ ଯାଆନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ୱାଇ ସୁରକ୍ଷା କଭର କାର୍ଯ୍ୟକାରୀ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ବିଜୟ ଯେଉଁଠାକୁ ଯିବେ, ସେଠାରେ ଏକ ବିରାଟ ଭିଡ଼ ହେବ, ଯାହାକୁ ସୁରକ୍ଷା କର୍ମୀମାନେ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଏହି ସମୟରେ ତାମିଲନାଡୁ ଭାଜପା ସଭାପତି କେ ଅନ୍ନାମଲାଇ ଶାସକ ଦ୍ରାବିଡ଼ ମୁନେତ୍ର କାଝଗମ ସରକାର ଉପରେ ସୁରକ୍ଷା ଯୋଗାଇବାରେ ଦୂରଦୃଷ୍ଟିର ଅଭାବ ଥିବା ଅଭିଯୋଗ କରିଛନ୍ତି। ଭାଜପା ରାଜ୍ୟ ସଭାପତି କହିଛନ୍ତି, ଏଆଇଏଡିଏମକେ, ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଝଗମ ଭାଜପା ସହିତ ମେଣ୍ଟରେ ଅଛି କି ନାହିଁ, କେନ୍ଦ୍ର ସରକାର ବିରୋଧୀ ନେତା ଇପିଏସ୍ ଏଡାପ୍ପାଡି କେ ପଲାନିସ୍ୱାମୀଙ୍କୁ ସିଆରପିଏଫ୍ ସୁରକ୍ଷା ଯୋଗାଇ ଦେଇଛନ୍ତି। ଅନ୍ନାମଲାଇଙ୍କ ଅନୁଯାୟୀ, ଏଡାପ୍ପାଡି କେ ପଲାନିସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅନେକ ଏଜେନ୍ସି ରିପୋର୍ଟ କରିବା ପରେ ତାଙ୍କୁ ସୁରକ୍ଷା କଭର ପ୍ରଦାନ କରାଯାଇଛି। ଏହିପରି କେନ୍ଦ୍ର ସରକାର ମଧ୍ୟ ବିଜୟଙ୍କୁ ୱାଇ ସୁରକ୍ଷା ଦେଇଥିଲେ। ସେ କହିଥିଲେ ଯେ ବିଶାଳ ଭିଡ଼ ଯୋଗୁଁ ବିଜୟ ଲୋକଙ୍କୁ ଭେଟି ପାରୁନାହାନ୍ତି। ସେ ପଚାରିଲେ ଯେ ରାଜ୍ୟ ସରକାର ବିଜୟଙ୍କୁ କାହିଁକି ସୁରକ୍ଷା ଯୋଗାଇ ନଥିଲେ? ରାଜ୍ୟ ସରକାର କାହିଁକି ଆଗକୁ ଆସି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉନାହାନ୍ତି? ତାମିଲନାଡୁରେ ଏକ୍ସ, ୱାଇ, ଜେଡ୍ ବର୍ଗର ସୁରକ୍ଷା ବ୍ୟବସ୍ଥା ଅଛି। ଡିଏମକେ ନିଜେ ଏହା କାହିଁକି କଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଖବରଟି ଥିଲା ତାମିଲ ଅଭିନେତା ବିଜୟଙ୍କୁ କେନ୍ଦ୍ର ଦେଇଥିବା ଗ୍ରୁପ୍ ୱାଇ ଶ୍ରେଣୀର ସୁରକ୍ଷା ସମ୍ପର୍କରେ। ଖବରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଅପଡେଟ୍କୁ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।